ମତେ ଅମଣିଷ କହୁଛି।
ତତେ ଅମଣିଷ କହିଲା? ତତେ ଅମଣିଷ କହିଲା?
ହଁ, କହୁଛି।
ସେଥିପାଇଁ କାନ୍ଦୁଛୁ?
ହଁ।
ଏ ମାରିକି ତା ମୁଣ୍ଡ ବନ୍ଦ କରିଦେ।
ମାରିବି ତ?
ମାରିବୁ।
ନାଇଁ ବାପା, ଫାଇନାଲ ମାରିବି ତ?
ମାରି।
ଫାଇନାଲ ମାରିବି ତ?
ଚୁପ୍ ଚୁପ୍, ମାର।
ମୋ ବାପା କହିଲାଣି ମାନେ ମୁଁ ତତେ ମାରିବି। ମୋ ବାପା କହିଲାଣି ମାନେ ମୁଁ ତତେ ମାରିବି। ମୋ ବାପା କହିଲାଣି ମାନେ ମୁଁ ତତେ ମାରିବି।
ମୋ କଥା ଟିକେ ଶୁଣ, ମୋ କଥା ଟିକେ
ରାଧା କହିବ କହିବ କଣ କହ କହ କହ।
ସେ କଣ କହୁଛି ତା କଥା?
ଯା, କଣ କହିବ କଥା କହ।
ନାଇଁ, ମାନେ
ଏଇ ତ ଶୋଭନା, ସେମିତି କଣ କହନ୍ତି? ସ୍କୁଲରେ ଯେମିତି ଛୋଟ ଛୋଟ ପିଲାମାନଙ୍କୁ ଗୋଟି ଗୋଟି କରି ବର୍ଣ୍ଣବୋଧ ସାର୍ ମାନେ ପଢାନ୍ତି, ସେମିତି କହିବୁ ନା ଆଉ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନେଇ, ଏମିତି ଗୋଟି ଗୋଟି କରି କହିବୁ ନା ଆଉ।
ଦେଖ, ମୁଁ ତମକୁ ଭଲ ପାଇକି ବାହା ହେଇଛି। ତମରି କଥାରେ ପଡି ବାପା ଭାଇକି ଭୁଲି ତମ ହାତ ଧରି ଏଠିକି ଚାଲି ଆସିଲି।
ମୁଁ ଏବେ ବି ତମ ହାତ ଧରୁଛି, ମୁଁ କଣ ତମ ହାତ ଛାଡ଼ି ଦେଇଛି?
ହେଲେ ସାଗରିକା ପାଖରେ ମୋ ମାମାର ମରଣ କଥା ଶୁଣି ମୁଁ ନିଜେ ବଞ୍ଚିଛି କି ମରିଛି ସେ କଥା ମୁଁ ନିଜେ ବି ଜାଣିନି। ଶୁଣ, ଶୁଣ, ତମ ମାଡ଼ ଗାଳି ସହି ମୁଁ ସିନା ଏଠି ପଡି ରହିଛି, ହେଲେ ମୋ ମାମାର ଶୁଦ୍ଧି ହବା ପାଇଁ ଝିଅ ହିସାବରେ ମତେ ଟିକେ କର୍ତ୍ତବ୍ୟ କରିବାକୁ ସୁଯୋଗ ଦିଅ।
ସୁଯୋଗ ଦେ।
ଶୁଣୁ, ମାକୁ ସୁଯୋଗ ମାଗିବା ପୂର୍ବରୁ ଆଗେ ବୋପାକୁ ଖବର ଦେଇଦେ। ବେ ଡିମାଣ୍ଡ ବାବୁକୁ କୋଟିଏ ଟଙ୍କା ଦବ ଧରିକି ଆସିବୁ, ତାପରେ।
ବାପା, ଆପଣ ଏମିତି କଥା କେମିତି କହିପାରୁଛନ୍ତି?
କଣ କହୁଛୁ?
ମୋ ବାହାଘର କଥା ମୋ ଡାଡଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନଥିବ। ମୋ ମାମାକୁ ଜରିଆ ମୋ ଭାଇଟା ଦିନ ରାତି ଖାଲି କାନ୍ଦୁଥିବ। ଏଭଳି ପରିସ୍ଥିତିରେ ମୋ ଭାଗ ନେବା କଥା କେମିତି କହିବି? ନାଇଁ ନାଇଁ, ପରେ ଭଲ ହବ, ମତେ ଟିକେ ବିଷ ଦେଇଦେ।
ହେଁ?
ମୁଁ ବିଷ ଦେଇ ମରିଯାଏ।
ନାଇଁ, ସେମିତି କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ମୁଁ ମରିଗଲେ ତମର କ୍ଷତି କଣ?
ବାପା, ବାପା ଲୋ, ଇଏ ଜାଣିକି ଏକୁଟିଆ ଚାଲାକ। ଆମେ ବୋପା ପୁଅ ଦି ଜଣ ଯାକ ବୋକା। ଅନେଇଲୁ, ତୁ ମରିଗଲେ କୋଟିଏ ଟଙ୍କା ଆମ ହାତ ଛଡା ହେଇଯିବ। କୋଟିଏ ଟଙ୍କା କଣ କମ ହେଲାଣି? ଇଏ ଗଣି ହବନି।
ତାମାନେ ତମେ ମତେ ବାହା ହେଇନଥିଲ, ମୋ କୋଟିଏ ଟଙ୍କା ତମେ ବାହା ହେଇଥିଲ।
ଏ ବାପା, ଇଏ ବୁଝୁନି କଣ? ଇଏ ତ ଭଲ ବୁଝୁଛି ଆଉ। ଅନେଇଲୁ, ମୁଁ ତତେ ଭଲ ପାଇ ମିଛି ମିଛିକା ବାହା ହେଲି। ଏ ତୋ ସହିତ ସତ ସତିକା ଚଉଠି କଲି। ଏବେଠାରୁ ତୋ କାମ ଶେଷ। ନାଇଁ ଶୁଣ, ମୋ ଖେଳ ଆରମ୍ଭ ହେଲା। 15 ଦିନ ଭିତରେ ଯଦି କୋଟିଏ ଟଙ୍କା ଆଣୁ, ତୁ ମୋର ସୁନା ମାଇକିନିଆ ହେଇ ରହିବୁ। ଆଉ ଯଦି କୋଟିଏ ଟଙ୍କା ନ ଆଣୁ, ମୁଁ ତୋ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ଜାନୁ ତମେ ଚମକୁଚ, ଜାନୁ ତମେ ଚମକୁଚ, ଚମକୁଚ, ଏତେ କାଇଁ ଚମକୁଚ? ଓ, ତୁ ମରିଗଲେ ସାମାନ୍ୟ ଟିକେ ବି ମୋର କିଛି ବି କ୍ଷତି ହବନି। ତୁ ଯୋଉଦିନ ମରିବୁ, ସେଇଦିନ ମୋ ପ୍ରେମିକା ମୋନାଲିସାକୁ ମୁଁ ବାହା ହେବି।
ମୁଁ କହିଲ, ଶୁଣୁ, ମୁଁ ବାଟା ପରା, ତୁ ମୋନାଲିସାକୁ ବାହା କି ସୋନାଲିସାକୁ ବାହା କରୁ, କିଛି ମନା ନାହିଁ। ହେଲେ ଆକୁ ଯଦି ମାରିଦବା, ଅନାଇ ବାପା, ଟଙ୍କା ତ ଯିବ ଯିବ, ବୋପା କୋ ଦିଟା ତାକୁ ଜେଲ ଭିତରେ ବସି ଘୋଡ଼ା ମିଳିବ। ଗୋଟେ କାମ କର, ତା ବାପା ମୁଁ ଟଙ୍କା ଦେଲାନି, ମନେ କର ଆକୁ କୋଉ ହୋଟେଲରେ ନେଇ ଛାଡ଼ିଦେ। ସେ ବେଶୀ ନହେଲେ ରାତିକି 5000।
ବାପା, ବାପା ଲୋ, ତୋ ସିନା ମୁଣ୍ଡ ନୁହଁ।
ଆଉ?
ନା, ମୁଣ୍ଡ ନୁହଁ।
ଆଉ କହିଲା କଣ?
ଇଏ ଗୋଟାଏ ସୁପର କମ୍ପ୍ୟୁଟର। Hotel, hotel.
ଏ? କୁଆଡ଼େ କୁଆଡ଼େ?
ହୋଟେଲକୁ।
ମାନେ?
କଥା କହିଲି ବାପା, ଜଣେ ଆରବପତି ହୋଟେଲ ବ୍ଲୁ ସାଇନକୁ ଆସିଛନ୍ତି।
ସେ ପୁଅ କଣ?
ହଁ, କଣ ହେଲା? ଆରେ, ସିଏ ମତେ ରାତିକ ପାଇଁ 1 ଲକ୍ଷ ଟଙ୍କା ଦେବ ବୋଲି କହିଛନ୍ତି।
ପର ଝିଅ ବୋଲି ତାଙ୍କ ଇଜ୍ଜତକୁ ଶସ୍ତା ପରିବା ଭଳି ରାସ୍ତାଘାଟରେ ବିକ୍ରି କରିଦବ ନାଇଁ? ଶୁଣ, ତମ ବାପ ପୁଅ ଦିଟାକୁ କହିଦଉଛି, ଆଉ ଥରେ ଯଦି ମୋ ଭାଉଜଙ୍କୁ ତମେ କିଛି କହିଛ, ସିଧା ଥାନାକୁ ଭସାଇ ଦେବି।
ବାପାଲୋ, ପାଳି ପଶି ବଡ କଥା ନାଗ ଛୁଆଟା ଏବେ ଫଣା ଟେକିବା ଆରମ୍ଭ କଲାଣି।
ରେ, ଆଉ ଡେରି କାଇଁ କରୁଛୁ?
କଣ କରିବି?
ତାକୁ ବିଷ ଦଣ୍ଡ ଦିଟା ଢାଳିଦେ।
ଫାଇନାଲ ମାରି ତ।
ଢାଳିଦେ।
ଫାଇନାଲ ମାରି ତ। ତା ହାତ କହୁଛି, ତା ହାତ କହୁଛି।